ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ଚିଲି କୋବିର ରେସିପି ସେୟାର କରିବି। ଘରେ କିଭଳି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲି କୋବି କରିବେ ପାରିବେ ଜାଣିବା ପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଏବେ ଚିଲି କୋବିର ରେସିପିଟି ଷ୍ଟାର୍ଟ କରିବା। ଚିଲି କୋବି ବନେଇବା ପାଇଁ ଏହିସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ଦେଖନ୍ତୁ, ଏଠି ମୁଁ କୋବି କାଟିକି ମିଡ଼ିୟମ୍ ଆକାରରେ ଧୋଇକି ନେଇଛି। ମୁଁ ଏଇଟା ବେଶୀ ବଡ଼ କି ବେଶୀ ଛୋଟ କରିବେନି, ଏଭଳି ମିଡ଼ିୟମ୍ ରଖିବେ କାଟିକି। ଗୋଟେ କ୍ୟାପ୍ସିକମ୍ କାଟିକି ସ୍କୋୟାର ଆକାରରେ କାଟିକି ନେଇଛି। ଗୋଟେ ବଡ଼ ପିଆଜ କାଟିକି ତାକୁ କୋଲା କରିକି ଛଡ଼େଇ ଦେଇଛି ସ୍କୋୟାର ଆକାରରେ। ଏଠି କିଛି 10 କୋଲା ରସୁଣ କାଟିକି ନେଇଛି ଛୋଟ ଛୋଟ କରିକି। ଗୋଟେ ଇଞ୍ଚ ଅଦା କାଟିକି ନେଇଛି। ଏଠି କିଛି ସ୍ପ୍ରିଙ୍ଗ ଅନିଅନ୍ ନେଇଛି, ଲୁଣ ନେଇଛି। ଏଇ ଦେଖନ୍ତୁ, ମଇଦା ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର ନେଇଛି। ହଳଦୀ ପାଉଡ଼ର ଅପସନାଲ୍। ଅଦା ରସୁଣର ପେଷ୍ଟ ନେଇଛି, ଆପଣ ଛେଚିକି ବି ନେଇପାରିବେ। ଏଠି ଟମାଟୋ ସସ୍ ନେଇଛି, ଚିଲି ସସ୍ ନେଇଛି। ଏଠି ମୁଁ ସୋୟା ସସ୍ ନେଇଛି। ଏଠି ଫୁଡ଼୍ କଲର୍ ନେଇଛି। ଫୁଡ଼୍ କଲର୍ ଅପସନାଲ୍ ନୁହେଁ, କାରଣ ଚିଲ୍ଲୀ କୋବି, ଚିଲି ପନିର କି ଚିଲି ଚିକେନ୍ ହେଉ, ଫୁଡ଼୍ କଲର୍ଟା ପକାଇଲେ ବହୁତ କଲରଫୁଲ୍ ଦେଖାଯାଇଥାଏ। ଏବେ ଚାଲନ୍ତୁ ଗୋଟେ ବେଟର୍ ତିଆରି କରିବା। ଏଠି ଦେଖନ୍ତୁ, ମୁଁ ବ୍ୟାଟର୍ ବନାଇବା ପାଇଁ ଗୋଟେ ଜାଗାରେ ପାଣି ନେଇଛି, କିଛି ଗୋଟେ କପ୍ ପାଣି ନେଇଛି। ଏବେ ମୁଁ ମଇଦା ଆଡ଼୍ କରିଦେବି। ଯେତିକି ମଇଦା ନେବେ, ତାଠୁ ଟିକେ ବେଶୀ କର୍ଣ୍ଣଫ୍ଲୋର୍ ନେବେ। ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଅଦା ରସୁଣର ପେଷ୍ଟ, ଲୁଣ ପକାଇକି ଭଲ ଭାବରେ ମିକ୍ସ କରିଦେବେ। ବେଟରକୁ ଏଇଭଳି ରଖିବେ, ବେଶୀ ପାଣିଆ କରିବେନି ନା ବେଶୀ ବହୁଳିଆ କରିବେ। ଏବେ ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ପକାଇଦେବି। ଫୁଡ଼୍ କଲର୍ ପକାଇଲା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ହାତରେ କୋବିକି ଭଲ ଭାବରେ ଗୋଳେଇ ଦେବି। ଚାମଚରେ ଗୋଳେଇବେନି, ହାତରେ ଗୋଳେଇଲେ ଭଲ ଭାବରେ କୋଟିଂ ଆସିବ। ଦେଖନ୍ତୁ, ମୁଁ ହାତରେ ଭଲ ଭାବରେ ଗୋଳେଇ ନେଇଛି। ସବୁ କୋବିରେ ଭଲ ଭାବରେ ଭଲ ଗୋଟେ କୋଟ୍ ହେଇକି ଲାଗିଯାଇଛି ବେଟରଟା। ଏବେ ଚାଲନ୍ତୁ ଆକୁ ଛାଣି ନେବା। ଏବେ ଦେଖନ୍ତୁ, ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ନେଇଯାଇଛି। ଚେକ୍ କରିଦେବା ତେଲ। ଏବେ ଦେଖନ୍ତୁ, ପରଫେକ୍ଟ ତେଲ ଗରମ ହେଇଛି ଛାଣିବା ପାଇଁ। ଏବେ କୋବିକୁ ଦେଇଦେବା ଗୋଟେ ଗୋଟେ କରିକି। ସବୁ ଦେବେନି, ଗୋଟେ କଡ଼େଇ ଯେଉଁଥିରେ ଆପଣ ଛାଣୁଥିବେ ଯେତିକି ଜାଗା ହେବ ସେତିକି ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ଛାଣିବେ। ଲୋ ଟୁ ମିଡ଼ିୟମ୍ କରିକି କୋବି ସିଝିବ। ହେଲେ ଫାଷ୍ଟ ଯେତେବେଳେ କୋବି ପକାଇବେ ସେତେବେଳେ ହାଇ ରଖିଥିବେ, ତା 2 ମିନିଟ୍ ପରେ ମିଡ଼ିୟମ୍ କରିବେ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଆମେ ଓଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଛାଣି ହେବା ଯାଏଁ ୱେଟ୍ କରିବା। ଏବେ ଦେଖନ୍ତୁ, କୋବି ହେଇଗଲାଣି, ଏବେ ଛାଣି ନେବା।
ସେଇ ପ୍ରୋସେସ୍ରେ ଆଉ ସବୁ କୋବି ଗୁଡ଼ିକୁ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ସବୁ କୋବି ଛାଣି ନେଇଛି। କେତେ ବଢ଼ିଆ ଛାଣି ହେଇଯାଇଛି ସବୁଯାକ। ଏବେ ଚାଲନ୍ତୁ ଯିବା ଲାଷ୍ଟ ପ୍ରୋସେସ୍କୁ। କଡ଼େଇରେ ମୁଁ ଗୋଟେ ଚାମଚ ତେଲ ନେଇଯାଇଛି। ଏଠି ଦେଖନ୍ତୁ, ଅଦା ରସୁଣକୁ ପକାଇଦେଲି। ଅଦା ରସୁଣ ପକାଇ ସାରିଲା ପରେ ହାଲକା ଭାଜିବେ, ବେଶୀ ଭାଜିବେନି, କାରଣ କ୍ୟାପ୍ସିକମ୍ ଆଉ ପିଆଜ ପଡ଼ିବ ତ ତା ସହିତ ଏଇଟା ଆଉ ଟିକେ ଭାଜି ହେବ। କ୍ୟାପ୍ସିକମ୍, ପିଆଜ। ମୁଁ ରାଗ ଖାଉନି, ସେଥିପାଇଁ ଲଙ୍କା ନେଇନି, ନହେଲେ ଗୋଟେ କଞ୍ଚା ଲଙ୍କା ଆପଣ ଏଥିରେ ପକାଇବେ। କଭର୍ କରିବେନି, ଏମିତି ଖୋଲାରେ ହିଁ ଭାଜିବେ। କ୍ୟାପ୍ସିକମ୍, ପିଆଜ କ୍ରଞ୍ଚି ରହିଲେ ହିଁ ଚିଲି ଆଇଟମ୍ରେ ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଏଠି ମୁଁ ଗୋଟେ ଚାମଚ ଭିନେଗାର ଆଡ଼୍ କରୁଛି, ହାଲକା ଖଟାଳିଆ ଲାଗିବା ପାଇଁ। ସସ୍ରେ ତ ଲୁଣ ଥାଏ, ଆଉ ବେଟର୍ ଗୋଳେଇଲା ବେଳେ ଆମେ କୋବିରେ ଲୁଣ ଦେଇଥିଲେ, ତ ଏଠି ଖାଲି ଗୋଟେ ପିଞ୍ଚ ଲୁଣ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ରଖିକି ହିଁ ଭାଜିବେ। ଏବେ ପିଆଜ, କ୍ୟାପ୍ସିକମ୍ ଭାଜି ହେଇଗଲାଣି। ତା ସହିତ ଦେଖନ୍ତୁ, ଏଠି ରସୁଣ ବି ଭାଜି ହେଇଗଲାଣି। ଏତିକି ହିଁ ଭାଜିବେ, ବେଶୀ ଭାଜିବେନି। ଏବେ chilli sauce, soya sauce, sorry, tomato sauce, soya sauce add କରିଦେଲି। ଆକୁ ଭଲ ଭାବରେ ମିକ୍ସ କରିନେବେ। ଏଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଗୋଳେଇକି ରଖିଥିଲି, ତାକୁ ଦେଇଦେବି। ମୁଁ ବେଶୀ ଦେଇନି, କାରଣ ଏଇଟା ମୁଁ ଚିଲ୍ଲୀ କୋବି ଡ୍ରାଏ କରିବି। ଯଦି ଆପଣ ଗ୍ରେଭି କରିବେ ତ ଅଧିକ କର୍ଣ୍ଣଫ୍ଲୋର୍ ଦେବେ। ଦେଇସାରିଲା ପରେ ଏଇଟା 2-3 ମିନିଟ୍ ଏମିତି ଭାଜି ନେବେ, ମିକ୍ସ କରିଦେବେ ଭଲରେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏବେ ଏଥିରେ କୋବି ଆଡ଼୍ କରିଦେବେ। କୋବିରେ ଗୋଟେ ବେଶ କଲର୍ ଦିଆହେଇଛି, ସେଥିପାଇଁ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। କୋବି ପକାଇ ସାରିଲା ପରେ 3-4 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରିକି କରିକି ଟିକେ ଭାଜି ନେବେ ଭଲରେ। ଏବେ ସ୍ପ୍ରିଙ୍ଗ ଅନିଅନ୍ ଆଡ଼୍ କରିଦେବି। ଏବେ ଦେଖନ୍ତୁ, ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲ୍ଲୀ କୋବି ଆମର ରେଡ଼ି। ନିଶ୍ଚୟ ଘରେ କରନ୍ତୁ। ରୁଟି ପରଟାରେ ଖାଇବାକୁ ଭଲ ଲାଗିବ ନା ସ୍ନାକ୍ସ ଭଳିଆ ଖାଲି ବି ଖାଇବାକୁ ଭଲ ଲାଗିବ। କଲର୍ ବିଲକୁଲ ରେଷ୍ଟୁରାଣ୍ଟ ଭଳି ଆଉ ଟେଷ୍ଟ ବି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.